କଟକ ଓଲଟପୁର ପୋଲିସର କାର୍ଯ୍ୟକଳାପକୁ ଜୋରଦାର ବିରୋଧ। ମାସ୍କ ଚେକିଂ ସମୟରେ ମହିଳାଙ୍କୁ ମାଡ଼ ମାରିଥିବା ପୋଲିସ ବିରୁଦ୍ଧରେ ତାତିଲେ ଗାଁ ଲୋକେ। ଏପରିକି ଉତ୍ତ୍ୟକ୍ତ ଲୋକମାନେ ପୋଲିସକୁ ଘେରାଉ କରିବା ସହ ଫୁଲନଖରା ନିଆଳି ରାସ୍ତାରେ ଦୀର୍ଘ ସମୟ ଧରି ଟାୟାର ଜାଳି ଅବରୋଧ କରିଥିଲେ। ଓଲଟପୁର ଥାନା ପୋଲିସ ଅଡ଼ଶପୁର ବଜାର ତ୍ରିଛକରେ ମାସ୍କ ଯାଞ୍ଚ କରୁଥିଲା। ଏହି ସମୟରେ ନିକଟସ୍ଥ କାଳିଆଗଡ଼ ଗ୍ରାମର ମାନସ ସେଠୀ ତାଙ୍କ ସ୍ତ୍ରୀ କୁନିଲତା ଏବଂ ପୁଅକୁ ନେଇ ଅଡ଼ଶପୁର ଡାକ୍ତରଖାନା ନେଇ ଯାଉଥିଲେ। ମାତ୍ର କୁନିଲତାଙ୍କ ମୁହଁରେ ଲୁଗା ଥିବା ଦେଖି ପୋଲିସ ଅଟକାଇଥିଲା। ମୁହଁରେ ମାସ୍କ କାହିଁ ବୋଲି ପଚାରିଥିଲା। ହେଲେ ମାସ୍କ ପିନ୍ଧିବାକୁ ପଡ଼ିବ ବୋଲି ଜୋର ଜବରଦସ୍ତ କହିଲା ପୋଲିସ। ଏହି ସମୟରେ ପୋଲିସ ଗାଡ଼ିର ଚାଲାଣ କାଟିଥିଲା। ଏହାକୁ ବିରୋଧ କରିବାରୁ ପୋଲିସର କେତେକ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ଆକ୍ରୋଶ ମନୋଭାବ ନେଇ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି କୁନିଲତାଙ୍କ ସ୍ୱାମୀ। ଏହି ଖବର ଜଣାପଡ଼ିବା ପରେ ଶହ ଶହ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଘେରାଉ କରି ଫୁଲନଖରା ନିଆଳି ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ।
ମେଡ଼ିକାଲ କେସ୍ରୁ ଜଷ୍ଟ ଏପଟୁ ଫେରିଲା ବେଳକୁ ସେମାନେ ସଡନ୍ ମୋତେ ରୋକିଲେ। ରୋକିଲା ଭିତରେ ମୋତେ କହିଲେ ଯେ ଗାଡ଼ି ସାଇଡ଼୍ କର। ମୁଁ କହିଲି, ସାର୍, କ'ଣ ପାଇଁ? ଚାଲାଣ କଟା ହେବ। କ'ଣ ପାଇଁ ଚାଲାଣ କଟା ହେବ? ନା, ମୁହଁରେ ମାସ୍କ ନାହିଁ। ମୁଁ କହିଲି, ସାର୍, କାହାର ମୁହଁରେ ମାସ୍କ ନାହିଁ? ମୁଁ ପିନ୍ଧିଛି, ମୋ ପୁଅ ପିନ୍ଧିଛି। ନା, ସ୍ତ୍ରୀ ଲୋକ ମୁହଁରେ ଲୁଗା ଗୁଡ଼େଇଛି। ମୁଁ ସାର୍, ଯାହା ହେଲେ ପିନ୍ଧିଛି ନା। ନା, ସେ ହେବନି, 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ 200 ଟଙ୍କା ଦରକାର, ତାହେଲେ ମୁଁ ତ ଫୋନ୍ କରିବି, ଘରୁ ଫୋନ୍ ଆଣିକି ଆସିବେ, ପଇସା ଆଣିକି ଆସିବେ। ଏ ଏତିକି କଥା ଭିତରେ ସେମାନେ କହିଲେ, କ'ଣ ବେଶୀ ଦାଦାଗିରି ଦେଖାଉଛୁ? ମୋ ସ୍ତ୍ରୀ ସେମାନଙ୍କ ବୁଝିବା ଗଲା, ସେ ଡ୍ରାଇଭର ମୋ ସ୍ତ୍ରୀକି ଧରିକି ଫୁଟବଲ ଭଳିଆ ତାକୁ ସେ ଗାଡ଼ି ଭିତରେ ଫୋପାଡୁଛି।
ଘଟଣାସ୍ଥଳରେ ପୋଲିସ ସହ ଲୋକମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଲାଗି ରହିଥିଲା। ଅପରପଟେ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜନାକାରୀଙ୍କୁ ବୁଝାସୁଝା କରିଥିଲେ। ଏନେଇ ଏସ୍ଡିପିଓଙ୍କୁ ଲାଗିଲା ଲିଖିତ ଆକାରରେ ଅଭିଯୋଗ କରିଥିଲେ ସମ୍ପୃକ୍ତ ବ୍ୟକ୍ତି। ଘଟଣାରେ ଦୋଷୀ ପୋଲିସ କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଲୋକମାନେ ଦାବି କରିଥିବା ବେଳେ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି ଏସ୍ଡିପିଓ କହିଛନ୍ତି। ଅନ୍ୟପଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବା ପାଇଁ ଏସ୍ଡିପିଓଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି। ଖୁବ୍ ଶୀଘ୍ର ଦୋଷୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ବି ଯୁଗଳ କିଶୋର।
ଯିଏ ଯାହା ଭୁଲ କରିଛି, ସେଥିରେ କୌଣସି ପ୍ରକାର ପାତର ଅନ୍ତର କରିବୁନି। ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଯଦି ହେଇଥିବ ଲେଖିବୁ। ନିଶ୍ଚିତ ଭାବେ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ତେବେ ମାସ୍କ ଚେକିଂ ହେଉ ବା ଅନ୍ୟ କିଛି, ପ୍ରତ୍ୟେକ ପ୍ରସଙ୍ଗକୁ ନେଇ ଦିନକୁ ଦିନ ପୋଲିସ ପ୍ରତି ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।